ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଯେମିତି ଏବେ ଅଛି, ଆଗକୁ ମଧ୍ୟ ରହିଥାଉ। ଆପଣଙ୍କ ଦୟାରୁ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ, ଆଜି ସକାଳୁ ମାନେ ରାତିରୁ ବର୍ଷା, ସକାଳେ ବି ଏବେ ବି ବହୁତ ବର୍ଷା। ମୁଁ ଏବେ ଉଠିଲି ଆଉ ଆପଣମାନଙ୍କୁ ଟିକେଟା ଦେଖେଇଦେବି କେମିତି ପାଗ ଆମ ରାଉରକେଲାରେ। ଚାଲନ୍ତୁ, ସେଇଠି ଗଡ଼ିଛନ୍ତି, ଦେଖନ୍ତୁ କେମିତି ଗଡ଼ିଛନ୍ତି। ଆଜି ଡ୍ୟୁଟି କେହି ଯାଇନାହାନ୍ତି। ପୁଅ ତାର କେମିତି ଟ୍ୟୁସନ୍ ଯିବ କହୁଥିଲା, ସେ ଟ୍ୟୁସନ୍ ବି ଗଲାନି ବର୍ଷା ପାଗରେ। ଆଉ ସେପଟେ ଦୁଇ ଜଣ କାମ କରୁଛନ୍ତି, ଦେଖନ୍ତୁ। ଦେଖିପାରିଲେ?
मेरा लैपटॉप में।
बाबू का लैपटॉप में କାମ ଚାଲିଛି।
मम्मी, ईयरफोन तो कहाँ दिए?
ईयरफोन यहाँ पर बॉक्स में। ତାକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ସେ ମୋବାଇଲରେ ତାର ଲାଗିଛି।
ମାଗୋ ମା, ଆଉ ଗୋଟେ ଦିଅ ନା।
ଆଉ ଘରୁ ଜମାରୁ ବାହାରିବାକୁ ଇଚ୍ଛା ହଉନି। ସମସ୍ତେ ଘର ଭିତରେ ମସ୍ତି କରୁଛୁ। ଆଉ ଏବେ କଥା ହଉଥିଲେ, ସକାଳୁ ତ ମାଛ ଖାଇଲୁ, ଆଉ ଏବେ କହୁଛନ୍ତି ମାଂସ ଆଣିବେ, ମୁଢ଼ି ମାଂସ ସାନିକି ଖାଇବୁ ଆମେ ସମସ୍ତେ। ଚାଲନ୍ତୁ, ମୁଢ଼ି ମାଂସ ଆସିଲେ ମୁଁ ଦେଖନ୍ତୁ ଫ୍ରେଣ୍ଡ, ଝିପି ଝିପି ବର୍ଷା ଦିନ ସାରା, ରାତିରୁ କରି ବର୍ଷା ଲାଗିଛି ଲାଗିଛି। ମୁଁ ଏବେ ଟିକେ ଜଷ୍ଟ ବାହାରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବାହାରିବାକୁ ଜମାରୁ ଇଚ୍ଛା ହେଉନି। ବର୍ଷାରେ ଭିଜିଗଲେ ଏବେ କରୋନା ହେଇଯିବ, ନହେଲେ କରୋନା ବାହାନା ସବୁଆଡ଼େ ଲାଗି ରହିବ। ଏବେ ପୁଅ ସେ ତାର ଭଡ଼ା ଘରକୁ ଚାଲିଗଲା। ସେ ତା ଗୋଟେ ଛୋଟ ଛୁଆ ଅଛି। ଏପଟେ ଗାଡ଼ି ମଟର, କପଡ଼ା ଲତା ସବୁ ଘଣ୍ଟା ହେଇଛି ଏଇଠି। ଆଜି ଡ୍ୟୁଟି କେହି ଯାଇନାହାନ୍ତି, ଯେ ଯାହା ଘରରେ ପୁରା ଢାଙ୍କି ହେଇକି ଶୋଇଛନ୍ତି। ତାକୁ ଝିଅକୁ ନେଇକି ଆସୁଛି। ବୋରିଂ ଲାଗିଯାଉଛି ଘର ଭିତରେ ରହି ରହି। ରାତିରୁ କରି ବର୍ଷା ଏମିତି ଝିପି ଝିପି, ରାତିରେ ବହୁତ ଜୋର ଭାବରେ ହେଇଥିଲା, ଏବେ କିନ୍ତୁ ଏମିତି ଝିପି ଝିପି ଚାଲିଛି। ଆଉ ଏପଟେ ମୋ ଦୁଇଟା ଫୁଲ ଫୁଟିଲାଣି। ଫୁଲ ଗଛ ଗୁଡ଼ା ବର୍ଷା ପାଣିରେ ଭଲସେ ବଢ଼ିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କଣ୍ଟ୍ରୋଲରେ ଲାଇନ୍ ଲାଗିଛି ଆଉ କେତେ ଭିଡ଼ ଦେଖନ୍ତୁ। ଆପଣମାନଙ୍କୁ କହିଥିଲି ନା ମୁଁ କଣ୍ଟ୍ରୋଲରେ ଭିଡ଼ ଦେଖେଇବି ବୋଲିକି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଥକିଗଲି, ବସିଛି ଏଇଠି। ଗୋଟେ ଷ୍ଟେଜଟା ଥିଲା, ସେଇଠି ମୁଁ ବସିଛି। ଷ୍ଟେଜଟା ଦେଖାଯାଉନି, ଲାଇନ୍ଟା ଦେଖେଇଦେ ସେପଟେ। ଆଉ ଆମ ଲାଇନ୍ ଅଛି, ଆମ ଲାଇନ୍ ଯିବନି, ଆମ ଲାଇନ୍କୁ ରଖିଛୁ। ସେଇଠି ପହଞ୍ଚିଲେ ଆମେ ଯାଇକି ଛିଡ଼ା ହେଇଯିବୁ ଧାଇଁକି। ଟିକେ ରେଷ୍ଟ ନେଉଛୁ। ଏଇଟା ହେଉଛି ନୂଆ ବ୍ରିଜ୍। ଆଉ ଏଇଟା କେଉଁ ଜାଗା ଆପଣମାନଙ୍କୁ କହୁଛି, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ହେଉଛି ପାନପୋଷ ବ୍ରିଜ୍। ବେଦବାସ ପଟ ଯେଉଁ ରାସ୍ତାଟା ଯାଇଛି, ସେଇଠି ନୂଆ ତିଆରି ହେଉଛି। ଆଉ ମୁଁ ସେପଟେ ପାନପୋଷକୁ ଯାଉଥିଲି ମାର୍କେଟିଂ ପାଇଁ, ରାସ୍ତାରେ ପଡ଼ିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଟିକେ ଭିଡ଼ିଓ କରି ଦେଖେଇ ଦିଏ ଭାବିଲି। ଆଉ ଦେଖନ୍ତୁ କେମିତି କାମ ଚାଲିଛି। ବହୁତ ହିଁ ଭଲ ଲାଗୁଥିଲା ଜାଗାଟା ମୋତେ। ଆଉ ଏପଟେ ଲୋକମାନେ ଗାଧେଇବାକୁ ଯାଉଥିଲେ, ସେ ପାଖାପାଖି ଘର ଲୋକ ଗୁଡ଼ା ଆଉ ଗାଧେଇବାକୁ ଯାଉଥିଲେ। ଜାଗାଟା ତ ବହୁତ ହିଁ ସୁନ୍ଦର, ଭଲ କାମ ଚାଲିଛି ଆଉ ବହୁତ ହିଁ ସୁନ୍ଦର।
ଚାଲନ୍ତୁ, ଏବେ ଆମ ଘରକୁ ଯିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ରିଜ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାଏ।